ରଖେ, ବାଙ୍ଗରିପୋଷି ଘାଟିକୁ ନେଇକରି ବହୁତ ରାଜନୀତି ଚାଲିଛି। ଅତୀତରେ ମଧ୍ୟ କିଛି ନେତା କିଏ କହିଲା ମୁଁ ଗଳାପୋଲ କରିଦେବି, କିଏ କହିଲା ପାର୍ଲାମେଣ୍ଟରେ ଏଇସା କରିଦେଙ୍ଗେ ତେଇସା କରିଦେଙ୍ଗେ, କିନ୍ତୁ ବାସ୍ତବରେ କେହି କିଛି ତା ଭିତରେ କେହି ପଶୁନାହାନ୍ତି। ମୁଁ ଯେତେବେଳେ ଦେଖିଲି ଯେ ଇଏ ଭାଷଣବାଜିରେ ଚାଲିବ ନାହିଁ, ପ୍ରାକ୍ଟିକାଲରେ ଯିବାକୁ ପଡ଼ିବ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମନା ଶର୍ମା ପାଖରେ ଯେତେବେଳେ ବସିଲି ଏବଂ ତାଙ୍କର ଅଧିକାରୀଙ୍କୁ ଡାକିକରି ଆମେ ପଚାରିଲୁ, ସେ ଫାଇଲ୍ ଦେଖିଲା ପରେ କହିଲେ ଯେ ଇଏ ଓଡ଼ିଶାର ଯେଉଁ କମିଟି ତାକୁ ଆପ୍ରୁଭ୍ କରିକି କେନ୍ଦ୍ରକୁ ପଠାଇଥିଲା, ସେଇଟା ରିଜେକ୍ଟ ହେଇକି ପଳେଇ ଆସିଛି। ମୁଁ ସେଇଠୁ କହିଲି ତାହେଲେ କ'ଣ ହେବ, ସେଠି କ'ଣ ୱାଇଡ଼ନିଂ ହେଇପାରିବନି? କହିଲା ନା ସାର୍ ହେବ। ସାଙ୍ଗେ ସାଙ୍ଗେ ଆମେ ଏନ୍ଏଚ୍ର ହେଡ଼୍ ପଣ୍ଡାକୁ ଡାକିଲୁ। ଡାକିଲା ପରେ ତାଙ୍କୁ ଯେଉଁପରି ଭାବରେ ପରାମର୍ଶ ଦିଆହେଲା, ସେଇ ପରାମର୍ଶ କ୍ରମେ ସେ ପୁଣି ଆପ୍ଲାଏ କରିଛନ୍ତି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ତାକୁ ଆପ୍ରୁଭ୍ କରିକିରି ପଠାଇବେ, ରେକମେଣ୍ଡ କରିବେ, ସେ ତ ଆପ୍ରୁଭ୍ କରିବେନି, ରେକମେଣ୍ଡ କରିକି ପଠାଇବେ, ଭାରତ ସରକାରଙ୍କର ଦାୟିତ୍ୱ। ମୁଁ ସେ ଦାୟିତ୍ୱ ନେଲି, ସେ କାମକୁ କରାଇବା, ସେଥିରେ କିଛି ଅସୁବିଧା ନାହିଁ। କାରଣ ମୁଁ ଟାଇମ୍ ଟୁ ଟାଇମ୍ ଖବର ନେଉଛି। କିନ୍ତୁ ଇନ୍ the mean time ସେଠି ଆକ୍ସିଡେଣ୍ଟ କେମିତି କମ୍ ହେବ, ମୁଁ ସେ କଥା ମଧ୍ୟ ଅଲରେଡ଼ି ଆଗରୁ କଥା ହେଇସାରିଥିଲି ଏବଂ ଆମର ନିଷ୍ପତ୍ତି ହେଇଥିଲା ଯେ 2ଟା ଗାଡ଼ି ପେଟ୍ରୋଲିଂ କରିବ ବାଙ୍ଗରିପୋଷି ସାଇଡ଼ରୁ ଏବଂ ବିଶୋଇ ସାଇଡ଼ରୁ। ସେଇ କ୍ରମରେ ଆମର ଆଗରୁ ଯେଉଁ ପୋଲିସ ଡିଜି ଥିଲେ ବିଜୟ ଶର୍ମା, ସେ 2ଟା ଗାଡ଼ି ମୋତେ କହିଲେ, ଟୁଡୁ ଆଉ ମୁଁ 2ଟା ଗାଡ଼ି ଆପଣଙ୍କୁ ଦେବି। କିନ୍ତୁ ୟା ପୂର୍ବରୁ ଯେଉଁ ଥିଲେ ଏସ୍ପି, ସିଏ ମୋତେ ଆଉ କିଛି କହିଲେନି, ସେ ଗାଡ଼ି ଆସିଲା କି ନାହିଁ, କେଉଁ ହେଲା କ'ଣ ହେଲା। ଏବେ ଯିଏ ଏସ୍ପି ଆସିଛନ୍ତି ଓଭର ଟେଲିଫୋନ୍ ମୁଁ ତାଙ୍କୁ କହିଲି ଯେ ଏଇ ପ୍ରକାର ହେଇଥିଲା, ଆପଣ ଟିକେ ତାକୁ ବୁଝାବୁଝି କରନ୍ତୁ। ଆଉ ଏଇଟା ଯଦି ନହେବ, କମ୍ ସେ କମ୍ ପୋଲିସ ଗାଡ଼ି 2ଟା ପେଟ୍ରୋଲିଂ କରୁଥିଲେ, ଯେଉଁ ସ୍ପିଡ଼ରେ ଗାଡ଼ି ଗୁଡ଼ା ସବୁ ଯାଉଛି, କମ୍ ସେ କମ୍ ଆମେ ତାକୁ ଯଦି ମାନେ ଚେକ୍ କରିଦେବା, ବହୁତ ଆକ୍ସିଡେଣ୍ଟ କମିଯିବ। କିଛି ନଥିବା କାରଣ ଯେଉଁ ବେପରୁଆ ମନୋଭାବ ରଖିକି ସେମାନେ ଚଲାଉଛନ୍ତି, ସେଇଟା ଟିକେ ଅସୁବିଧା ହେଉଛି। ଯାହା ବି ହେଉ, ସେମାନେ ଗୋଟେ ସେଦିନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆପଣମାନେ ଜାଣିଥିବେ, ମୋତେ ଯେତେବେଳେ ସେଇଠୁ ସିଧାସଳଖ କଥା କରେଇଲେ, ପିଡ଼ି ମହାଶୟ କହିଲେ, ତାଙ୍କର ଏନ୍ଏଚ୍ର କହିଲେ, ସାର୍ କୋଟିଏ ଟଙ୍କା ପାଖାପାଖିରୁ ଆମେ ଗୋଟେ ବଜେଟ୍ ତିଆରି କରିଛୁ, ଯଦ୍ୱାରା କି ସାଇଡ଼୍ରେ ୱାଲ୍ ହେବ, ପ୍ରୋଟେକ୍ସନ୍ ୱାଲ୍, ତା ଛଡ଼ା କିଛି ଗାର୍ଡ଼ ହେବ। ତେଣୁ ଯେଉଁ ହଠାତ୍ କରି ଯେଉଁ ଗାଡ଼ି ଗୁଡ଼ା ବି ଟର୍ଣ୍ଣିଂ ସମୟରେ ବା ଇଏ ସମୟରେ ସିଧା ପଳେଇ ଯାଉଛନ୍ତି ତଳକୁ, ସେଇଟାରୁ ଗୋଟେ ରକ୍ଷା ହେବ। ତେଣୁ ଏମିତି ବିଭିନ୍ନ ପ୍ରକାର ଆମେ ଚେଷ୍ଟା କରୁଛୁ। ତେଣୁ ସେ ଦିଗରେ ଇଏ ତ ଟେମ୍ପୋରାରୀ କାମ ଚାଲିଛି, କିନ୍ତୁ ପାରମାନେଣ୍ଟ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି ଯଦି ଓଡ଼ିଶା ସରକାର ତାକୁ ତୁରନ୍ତ ରେକମେଣ୍ଡ କରି ପଠାନ୍ତି ଭାରତ ସରକାର ପାଖକୁ, ମୁଁ ତାକୁ ଖୁବ୍ ଶୀଘ୍ର କରେଇବି ଏବଂ ମୋତେ ଲାଗୁଛି ସେଇଟା ମାସେ ଭିତରେ ଭାରତ ସରକାର ତାକୁ ଆପ୍ରୁଭ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ମୁଁ ଯେହେତୁ ଓଡ଼ିଶାରେ କ'ଣ ହେଇଛି ସେ ଖବର ନେଇପାରି ନାହିଁ, ଯଦି କମିଟିକୁ ପଳେଇ ଯାଇଥିବ ବା କମିଟି ତାକୁ ମାନେ ମିଟିଂରେ ତାକୁ ପକେଇଛି କି ନ କରିଛି, କାରଣ ସେ କମିଟି ସବୁବେଳେ ବସେ ନାହିଁ, ତାଙ୍କର ଗୋଟେ ଟାଇମ୍ ଅଛି। ଯଦି ନ ହେଇଥିବ ବି ତାକୁ ଆମେ କମିଟିରେ ପକେଇକିରି ମାନେ ମିଟିଂରେ ପକେଇକିରି ସେଟାକୁ ପାସ୍ କରେଇକିରି ସେଠି କରିବା। ତେଣୁ ଏଇଟା ମୋର ଦାୟିତ୍ୱ। ଓଡ଼ିଶା ସରକାର ତାକୁ ହାଇଜାକ୍ କରିଥିଲା। ତାପରେ ଯେତେବେଳେ ସେଠି ମାଡ଼ ପଡ଼ିଲା, ହେଲ୍ଥ ମନ୍ତ୍ରୀ ସେପଟୁ କରିଲେ, ତାପରେ ପୁଣି ସେମାନେ ଲେଖିଦେଲେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ଠିକ୍ ସେଇଭଳିଆ ମୁଁ ମଧ୍ୟ ମାନେ କ'ଣ ଜାନକାରୀ ଅଛି ମୋ ପାଖରେ, କେଉଁ କେଉଁଟା ଭାରତ ସରକାରଙ୍କର ପଇସା କେତେ ଲାଗୁଛି, ଓଡ଼ିଶା ସରକାରଙ୍କ କେତେ, ତାକୁ ଦେଖିକିରି ଆମେ ତାଙ୍କୁ ପଚାରିବା ଯେ ତୁମେ କେଉଁ ହିସାବରେ ଏଇଟା ବ୍ରାଣ୍ଡିଂ କଲ ଓଡ଼ିଶା ସରକାର, ତୁରନ୍ତ ତାକୁ ହଟାଅ, ନହେଲେ ଆମେ ତାକୁ ହଟାଇବୁ।
ମାନେ ମୋଟାମୋଟି କହିତେ ଗଲେ ଆପଣ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ଯୋଉ ହଡପ କରୁଛି, ତେଣୁ ଆଗାମୀ ଦିନରେ ତାକୁ ଯେମିତି ବନ୍ଦ କରିବା ପାଇଁ ଆପଣ ଗୋଟେ ପଦକ୍ଷେପ ନେଉଛନ୍ତି।
ଯେଉଁଟା ହଁ ଆଜ୍ଞା, ପୁରା ପଦକ୍ଷେପ ନିଆଯିବ। ଏଇଟା ସ୍ପଷ୍ଟ ଭାବରେ ମୁଁ ସେଠି କେନ୍ଦ୍ରରେ ମଧ୍ୟ ଆଲୋଚନା କରିସାରିଛି, ଆଉ ଏଠି ମଧ୍ୟ ସେ ବିଷୟ କରାଯିବ।
ଲୋଧା ଡେଭଲପମେଣ୍ଟ ଏଜେନ୍ସି ଯେଉଁ ରହିଲା ଡେଭଲପମେଣ୍ଟ ଉପରେ, ସେଠି କୌଣସି ପ୍ରୋଜେକ୍ଟ ଲୋକମାନଙ୍କ ପାଖରେ ବା ଲୋଧା ଏରିଆ ମାନଙ୍କ ପାଖରେ ପହଞ୍ଚି ପାରୁନି ଟୋଟାଲ ସେଠି।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ସେ କଥା, ସେ ବିଷୟଟା ଆମର ଯେଉଁ ପିଭିଟି କହୁଛନ୍ତି, ଆମର ଭାରତବର୍ଷରେ ଏମିତି ବହୁତ ଅଛନ୍ତି। ମୁଁ ଯେତେବେଳେ ଓଡ଼ିଶା ବିଶେଷ କରି ମୟୂରଭଞ୍ଜର ଆସିଲା ଯେ ଲୁଧା ଡେଭଲପମେଣ୍ଟ,
କହିଲେ।
ଆମେ 19-20 ଭିତରେ ବି ମହାମାରୀର ଆମେ ସମ୍ମୁଖୀନ ହୋଇଥିଲେ। ତାପରେ ବି ଗୁଡ଼ାଏ ଜିନିଷ ଆମେ ହାତକୁ ନେଇଥିଲେ। ସେତେବେଳେ କେବଳ ଆମେ କାଗଜପତ୍ର ଦେଇକରି ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିକି କିଛି ଜିନିଷକୁ ଆଗେଇ ଦେଇଥିଲୁ ଏବଂ ଅନେକ ଜିନିଷ ଯେଉଁ କଟକଣା କାରଣରୁ ଯେତିକି ବାଟ ଆଗେଇବା କଥା ବା କିଛି ଯେଉଁ ଫାଇନାଲ୍ ଷ୍ଟେଜ୍କୁ ଆସିବା କଥା, ଗୁଡ଼ାଏ ଜିନିଷ ହେଇପାରିନଥିଲା। ତ ସେ ଭିତରୁ ମୁଁ ଗୋଟେ ଗୋଟେ ଆପଣଙ୍କ ସାମ୍ନାରେ ରଖିବି। ଏଭିଏସନ୍ କଥା, ଯେଉଁଟାକି ରାସଗୋବିନ୍ଦପୁରର ଏୟାରପୋର୍ଟ କଥାଟା ଗତ ଥର କେବଳ ଆମେ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇଥିଲୁ। ତାପରେ ତାଙ୍କର ଯେଉଁ ଟିମ୍ ଆସିବା କଥା ସେଟା ମଧ୍ୟ ହେଇପାରିଲା ନାହିଁ କରୋନା କାରଣରୁ। ଏଥର କିନ୍ତୁ ସୁଯୋଗ ମିଳିଲା ଆମକୁ। ହରଦୀପ ସିଂ ପୁରୀ ଯେତେବେଳେ ଥିଲେ ମନ୍ତ୍ରୀ, ସେତେବେଳେ ଆମେ ତାଙ୍କୁ ଭେଟିଥିଲୁ। ଏମିତିକି ପଶ୍ଚିମ ଓଡ଼ିଶାର ସାଂସଦମାନେ ମଧ୍ୟ ଭେଟିଥିଲେ, ତାଙ୍କର ନିଜ ନିଜ କଥା। ମୋର ମଧ୍ୟ ମୁଁ ଯେତେବେଳେ ଏଇ କଥାଟା କହିଥିଲି,
ଅସୁବିଧା ଆପଣ ମଧ୍ୟ ପଶି।
ସେ କହିଲେ ଅଲରେଡ଼ି ଆମେ ତାକୁ ଉଡ଼ାନ ଯୋଜନା ଯେଉଁ ସ୍କିମ୍ ଅଛି ସେଥିରେ ଇନକ୍ଲୁଡ଼ କରିଦେଇଛୁ। ସେଥିରେ ପାଖରେ ଥିଲେ ଉଷା ପାଢ଼ୀ ଏବଂ ଚେୟାରମ୍ୟାନ୍ ବି। ମୁଁ ତାଙ୍କୁ କହିଲି ଯେ ଆପଣଙ୍କର ଯେଉଁ ବକ୍ତବ୍ୟ ଥିଲା ଯେ ଆମର ବି ବହୁତ ଇଣ୍ଟରେଷ୍ଟ ଅଛି, ସେ ଏୟାରପୋର୍ଟକୁ ଥରେ ଆମେ ଫିଜିକାଲି ଭିଜିଟ୍ କରିବୁ ଏବଂ ଯାଇକି ଦେଖିବୁ। ବାସ୍ତବରେ ଆମେ ତ ଏଇଟା କେବେ ଶୁଣିନଥିଲୁ ବା ଆମକୁ କେହି କହିନଥିଲେ। ଆମେ ଖୁବ୍ ଶୀଘ୍ର ସେ କାମଟାକୁ କରିବା। ଯାହା ବି ହଉ, ତାପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଗୋଟେ ସୁଯୋଗ ହେଲା। ମୋତେ ଲାଗୁଛି ହରଦୀପ ସିଂ ପୁରୀ ପାଖରେ କହିକିରି ଯେତିକି ବାଟ ଆମେ କରେଇ ପାରିଥାନ୍ତେ, ଏବେ ଯେଉଁ ମନ୍ତ୍ରୀ ହେଲେ ସିନ୍ଧିଆ, ମୁଁ ଯେହେତୁ ମଧ୍ୟପ୍ରଦେଶର ସହପ୍ରଭାରୀ ଥିଲି, କିଛି ଦିନ ପାଇଁ କାମ କରୁଥିଲି, ତାଙ୍କ ସାଙ୍ଗରେ ମୋର ଗୋଟେ ବନ୍ଧୁତ୍ୱ ହେଇଯାଇଥିଲା। ଯେତେବେଳେ ସିଏ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ମୋର ତ ଦେହ ଖରାପ ଥିଲା। ତୁରନ୍ତ ମୁଁ ଯେତେବେଳେ ତାଙ୍କୁ କାଗଜ ପଠାଇଲି ଏବଂ ଉଷା ପାଢ଼ୀଙ୍କ ସାଙ୍ଗରେ କଥା ହେଲି, ସେଠି ସେ ସାଙ୍ଗେ ସାଙ୍ଗେ କହିଲେ, "अरे, ये विश्वेश्वर जी का काम है, तुरंत इसको ଡିପାର୍ଟମେଣ୍ଟକୁ भेजो।" ତ ସେଇ ହିସାବରେ ସେ ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି। ମୁଁ ଯେହେତୁ ଅସୁସ୍ଥ ଥିଲି, ସେ କହୁଥିଲେ ଆପଣ ଯେବେ ଓଡ଼ିଶାକୁ ଯିବେ ଆମେ ଗୋଟେ ପ୍ରତିନିଧି ଦଳ ପଠାଇବା, ଇମିଡ଼ିଏଟ୍ ଯାଇକି ସେ ଅଞ୍ଚଳ ପରିଦର୍ଶନ କରି ଆସିଲା ପରେ ନେକ୍ସଟ ଷ୍ଟେପ୍ କ'ଣ କରାଯାଇପାରିବ ଆମେ ପୁଣି ତାକୁ ଆଗକୁ ନେବା। ସିଏ ବୋଧେ ଜାଣିନାହାନ୍ତି ମୁଁ ଓଡ଼ିଶା ପଳେଇ ଆସିଛି, କାରଣ ମୋର ଦୁଇଥର ଏମିତି ଆସିବାର ହେଇକରି କ୍ୟାନସେଲ୍ ହେଇଥିଲା, ସେଥିପାଇଁ ମୁଁ ତାଙ୍କୁ ଜଣାଇ ନଥିଲି। ତାପରେ ହୁଏତ ପୁଣି ଅଳ୍ପ ଦିନ ଭିତରେ ମୁଁ ଫେରିଯିବି 3-4 ଦିନ ପରେ, ସେଇପାଇଁ ମୁଁ ତାଙ୍କୁ ଆଉ କିଛି କହିଲିନି। ଯେତେବେଳେ ଲମ୍ବା ସମୟ ଏଠି ମୁଁ ରହିବି, ପୁଣି ପ୍ରତିନିଧି ଦଳ ଆସିବେ ଏବଂ ତାକୁ ଅନୁଧ୍ୟାନ କରିକିରି ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ସେ ନେବେ। ତେଣୁ ମୋର ତ ପୁରା ଅନୁମାନ ଅଛି, ମୁଁ ପୁରା ଜାଣିସାରିଲିଣି ଯେ 2021 ନହେଲେ ବି 22 ମସିହାରେ କିଛି ନା କିଛି କାମ ଆରମ୍ଭ ହେଇଯିବ। ଇଏ ହେଉଛି ଆପଣମାନଙ୍କର ଏଭିଏସନ୍ କଥା। ରେଲ୍ କଥାରେ ମଧ୍ୟ ଆମେ ଭାବୁଥିଲୁ ବୁଢ଼ାମରା ଚାକୁଲିଆ ଯେଉଁ ଆମର ପ୍ରୋଜେକ୍ଟ ଅଛି, ସେଇଟା ଗୋଟେ ପ୍ଲେନ୍ ଏରିଆରେ ଅଛି। ଓଡ଼ିଶା ସରକାର ଯେହେତୁ ସବୁକିଛି ଗ୍ରୀନ୍ ସିଗ୍ନାଲ୍ ଦେଇସାରିଥିଲେ, ଇଣ୍ଟରନାଲ୍ ଏସମେଣ୍ଟ ତାପରେ ପରେ ରେଲ ବିଭାଗ କରିସାରିଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ଝାଡ଼ଖଣ୍ଡ ସରକାର ଆମ ସାଙ୍ଗରେ ତାକୁ ମାନେ ଆମକୁ ସହଯୋଗ କଲେଣି। ମୁଁ ଦୁଇଥର ଟ୍ରାଏଲ୍ ନେଲି ତାଙ୍କ CM ସାଙ୍ଗରେ ବସିକରି ଗୋଟେ ମିଟିଂ କରିବା ପାଇଁ, ସିଏ ଆମକୁ ଆଭଏଡ଼ କଲେ। ତାପରେ ଦେଖନ୍ତୁ ଭଗବାନଙ୍କର ଇଚ୍ଛା, ଆମେ ଯାହା ଯାହା ଚାହୁଁଛେ ସେ ଆମ ହାତ ପାହାନ୍ତରେ ଯେମିତି ହେଲା ଭଳିଆ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ଦେଲେ ଏବଂ ଯାହାଙ୍କ ସାଙ୍ଗରେ ବି ମୋର ବି ବହୁତ କ୍ଲୋଜ୍ ଅଛି। ଖୁବ୍ ଶୀଘ୍ର ମୁଁ ଯେତେବେଳେ ତାଙ୍କୁ ଏଇ ତିନିଟା ପ୍ରୋଜେକ୍ଟ କଥା କହିଲି, ଗୋରୁମହିଷାଣୀ ବାଦାମ ପାହାଡ଼, ବୁଢ଼ାମରା ଚାକୁଲିଆ ଏବଂ ବାଦାମପାହାଡ଼ କେଉଁଝର କଥା, ସେଇଠୁ ସିଏ କହିଲେ, ମନ୍ତ୍ରୀ ଯେ ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି ଦେଖନ୍ତୁ, ଝାଡ଼ଖଣ୍ଡ ସରକାର ଯେହେତୁ ଗ୍ରୀନ୍ ସିଗ୍ନାଲ୍ ଦେଉନାହାନ୍ତି, ମୋତେ ଲାଗୁଛି ଏଇଟା ବୋଧେ ଲେଟ୍ ହେବ। ଯେଉଁଟା ସର୍ଭେ ହେଇକରି ରେଡ଼ି ହେଇକରି ଅଛି ଗୋରୁମହିଷାଣୀ ବାଦାମପାହାଡ଼, ତାକୁ ଆପଣ ଷ୍ଟେପ୍ ନିଅନ୍ତୁ ଏବଂ ତୁରନ୍ତ କେମିତି 2021 ମସିହାରେ ତାକୁ ଫାଇନାଲ୍ କରିକି 2022ରେ କାମ ଆରମ୍ଭ କରିବା ବା ତାର କିଛି ଗୋଟେ ମାନେ ସର୍ବ ମାନେ ଜନସାଧାରଣ ଜାଣନ୍ତୁ ଯେ ଏ ଟ୍ରେନ୍ ଲାଇନ୍ ହେବା ପାଇଁ ଆଉ କିଛି ଅସୁବିଧା ନାହିଁ, ଗ୍ରୀନ୍ ସିଗ୍ନାଲ୍ ମିଳିଗଲା, ଏଇ ପ୍ରକାର କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ତାର କିଛି ଦିନ ପରେ ମୋତେ ରେଳ ଭାଇ ଅଧିକାରୀମାନେ ପଚାରିକିରି ପଚାରିଲେ, ସାର୍ ଆମକୁ ମନ୍ତ୍ରୀ ମହାଶୟ ଗୁଡ଼ାଏ କାଗଜ ମାଗିଲେଣି, ଆପଣ କ'ଣ ତାଙ୍କୁ କିଛି କହିଥିଲେ? ମୁଁ କହିଲି ହଁ, ନିଶ୍ଚିତ ଭାବରେ। ମନ୍ତ୍ରୀ ହେଲା ପରେ ମୁଁ ତାଙ୍କୁ କହିଥିଲି ଭାଇ, ମୋର 3ଟା ପ୍ରୋଜେକ୍ଟ ପେଣ୍ଡିଂ ହେଇକରି ଅଛି, ଆପଣ ତାକୁ କରିବେ। ଆଉ ତ ଛୋଟ ମୋଟ ଗୁଡ଼ାଏ ଜିନିଷ ଅଛି। ଯାହା ବି ହଉ, ମୁଁ ଯେତେବେଳେ ମନ୍ତ୍ରୀଙ୍କୁ କହିଲି ଯେ ଏଇଟା ବୋଧେ ନୀତି ଆୟୋଗକୁ ଯିବ ନାହିଁ, ତାର କାରଣ ହେଉଛି 1000 କୋଟିରୁ ଉର୍ଦ୍ଧ୍ୱ ହେଲେ ଯିବ, ଏଇଟା 1000 କୋଟି ଭିତରେ ଅଛି, 900 କେତେ କୋଟି ଥିଲା। ତେଣୁ ସିଏ କହିଲେ ତାହେଲେ ତ ଆଉ କିଛି ଅସୁବିଧା ହେବ ନାହିଁ, କାରଣ ସିଏ ସେସବୁ ଫାଇନାନ୍ସିଆଲ ଜିନିଷ ଉପରେ ତାଙ୍କର ଅନୁଭୂତି ଅଛି, କ'ଣ କଲେ କେମିତି ହେଇପାରିବ, ଆପ୍ରୁଭ୍ ହେଇପାରିବ, ସେଇ କାରଣରୁ ବି ଆମର ଅଟକିକି ଥିଲା। ସେ ମୋତେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କର ଏଇ ପ୍ରୋଜେକ୍ଟ ହେଲା ବୋଲି ଜାଣନ୍ତୁ। ଖାଲି ମୁଁ ତାଙ୍କ ସାଙ୍ଗରେ ଆଉ ବହୁତ ବେଶୀ କଥା ହେବାର ସୁଯୋଗ ପାଇନି, କାରଣ ସେ ମଝିରେ ପଳେଇ ଆସିଥିଲେ ଜନ ଆଶୀର୍ବାଦ ଯାତ୍ରାରେ, ତାପରେ ଫେର ମୁଁ ପଳେଇ ଆସିଲି। ମୋତେ ଲାଗୁଛି ମୁଁ ୟା ପରେ ଯେତେବେଳେ ଫେରିବି କିଛି ନା କିଛି ଗୋଟେ ଭଲ ରେଜଲ୍ଟ ମିଳିବ ଏବଂ ମୁଁ ତାଙ୍କୁ ପଚାରିବି ଯେ କେତେ ବାଟ ଆପଣ ଆଗେଇଲେ। ତେଣୁ 2022 ମସିହାରେ ଏ କାମ ପ୍ରଥମ ମାନେ ଫାଷ୍ଟ ହାଫ୍ରେ ହିଁ ଏ କାମ ଆରମ୍ଭ ହେବ ବୋଲିକିରି ମୋର ପୁରା ବିଶ୍ୱାସ ଅଛି। ବାକି NH ଉପରେ ତ ପ୍ରାୟ ମୋଟାମୋଟି ଆମର କାମ ସରିବାକୁ ବସିଲାଣି। ଯେତେ ଆମର NH 18 ଆଉ 49ରେ DPRରେ ଯେଉଁ ଲେଫ୍ଟ ହେଇଯାଇଥିବା ଗୁଡ଼ାଏ ଅଣ୍ଡରପାସ୍ ଆଉ ଓଭରବ୍ରିଜ୍ ତଥା ଫୁଟ୍ ଓଭରବ୍ରିଜ୍ ପାଖାପାଖି 265 କୋଟି ଟଙ୍କାର ଆମେ ଏଡ଼ିସନାଲ୍ ପ୍ରୋଜେକ୍ଟ ଆଣିକରି କରେଇଛୁ। ଆଉ ଗୋଟେ ଦୁଇଟା ବାକି ଅଛି। ଗତକାଲି ବି ମୁଁ ଗୋଟେ ଫୁଟ୍ ଓଭରବ୍ରିଜ୍ ଏଇ ଯେଉଁ କୃଷ୍ଣଚନ୍ଦ୍ରପୁର ପାଖରେ ଉଦ୍ଘାଟନ କରିଛି। ଆଉ କିଛି ଦିନ ପରେ ଆପଣଙ୍କର ବିଷୟରେ ମୁଁ ଯେତେବେଳେ ରାଇରଙ୍ଗପୁର ଯିବି ସେଠି ମଧ୍ୟ ଉଦ୍ଘାଟନ କରିବି। ତେଣୁ ଇଏ ଗଲା ଏଭିଏସନ୍, ରେଲ୍ ଏବଂ NHର। ବାକି ରହିଲା ଏଜୁକେସନ୍ ଦୃଷ୍ଟିରୁ ଦେଖିବା ଯଦି ଟ୍ରାଇବାଲ୍ ଏରିଆ ଏଇଟା ଯେହେତୁ ଏଠି ମାତ୍ର ଆଗରୁ ସାରା ଜିଲ୍ଲାରେ 4ଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଥିଲା। ମୋତେ ଲାଗୁଛି ଏଇଟା ସମସ୍ତଙ୍କୁ ଆନନ୍ଦ ଦେବ। ଏଥର 14ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବାକୁ ଯାଉଛି। ତାର ଟେଣ୍ଡର ପ୍ରକ୍ରିୟା ସରିକିରି ଏଜେନ୍ସିକୁ ଦିଆହେଇଯାଇଛି। ମୁଁ ଯିବି ଆଉ କିଛି ଦିନ, 2-4 ଦିନ ପରେ ବଡ଼ସାହିରେ ଭୂମି ପୂଜନ ହେବ, କପ୍ତିପଦାରେ ଭୂମି ପୂଜନ ହେବ ଏବଂ ଆପଣଙ୍କର ଗୋରୁମହିଷାଣୀରେ ଆଉ କୁଳିଅଣା ବ୍ଲକର ସେ ଚାନ୍ଦୁଆ ସାଇଡ଼ରେ ଏକକାଳୀନ ଆମେ 4ଟା ବୋଧେ କାମ ଆରମ୍ଭ କରିବା। ଆଉ କିଛି ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ଯଦି ସମାଧାନ ହେଇଯିବ, ଆଉ କିଛି ପ୍ରୋସେସ୍ରେ ଅଛି ଅନ୍ୟାନ୍ୟ, କିନ୍ତୁ ମୋଟାମୋଟି ଭାରତ ସରକାର ତା ପାଇଁ ଅର୍ଥ ବରାଦ କରିକିରି ଯେଉଁ ଏଜେନ୍ସିକୁ ଦିଆହେଇଛି, ସାରା ଓଡ଼ିଶାରେ 64ଟା ସ୍କୁଲ ଯେଉଁ ହେବ ସେ ଭିତରେ ଆମର 14ଟିଟା ଭାଗ ପଡ଼ିଛି। ସେଇ 64ଟା ଯେଉଁ ବିଦ୍ୟାଳୟ ହେବ 3ଟା ଏଜେନ୍ସିକୁ ଦିଆହେଇଛି, ବ୍ରିଜ୍ ଆଣ୍ଡ ରୋପ୍, HSCL ଏବଂ ୱାପକସ୍। ମୁଁ ତାଙ୍କର ମଧ୍ୟ ରିଭ୍ୟୁ କରିସାରିଥିଲି ଏବଂ କିଏ କେଉଁଠି କେବେ କାମ ଆରମ୍ଭ କରିବେ, କେବେ ସୁଦ୍ଧା ସେ ସାରିବେ, ଏଇ ଦୃଷ୍ଟିରୁ ମୁଁ ମୟୂରଭଞ୍ଜରେ ଜାଣିଥିଲି ଯେ 14ଟା ସ୍କୁଲ ହେବାକୁ ଯାଉଛି। ତେଣୁ ଯେହେତୁ ମୁଁ 2ଟା ବିଭାଗରେ ଅଛି, ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି, ସେ ଦୃଷ୍ଟିରୁ ମୁଁ ଯେତେବେଳେ ଜାଣିଲି ମୋତେ ବି ବହୁତ ଖୁସି ଲାଗିଲା। ତ ଏଇ ପ୍ରକାର ଆମେ ଆଗରୁ ବହୁତ ଚେଷ୍ଟା କରିଥିଲୁ ବିଭିନ୍ନ ଜିନିଷ, ଯେଉଁଟାକି ଯେମିତି ଟୁରିଜମ୍ କ୍ଷେତ୍ରରେ ମଝିରେ ଆମର ଅଲରେଡ଼ି ସର୍ଭେ ସରିଯାଇଛି। ଖିଚିଂ, ବରେଇପାଣି, ଦେବକୁଣ୍ଡ ଏବଂ ଶମୀବୃକ୍ଷ ସେ ଅଲରେଡ଼ି ସର୍ଭେ ହେଇଯାଇଛି। ଖିଚିଂରେ ତାର ଡେଭଲପମେଣ୍ଟ ଏବଂ ସାଇଡ଼ରେ କେମିତି ପାର୍କ ହେବ, କିଛି କଟେଜ୍ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ବରେଇପାଣିରେ ରୋପୱେ ସିଷ୍ଟମ୍ ହେବ, ଯେଉଁ ପର୍ଯ୍ୟଟନ ଅଛନ୍ତି ତାଙ୍କର